ମନ୍ଦିରରେ ମହାଦେବଙ୍କୁ ଅଭିଷେକ କରୁଥିବା ବେଳେ ହାର୍ଟ ଆଟାକରେ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ଆଉ ମନ୍ଦିରରେ ଲାଗିଥିବା ସିସିଟିଭିରେ ଏହାର ଦୃଶ୍ୟ କଏଦ ହୋଇଛି। ତେବେ ଭିଡିଓରେ ଯାହା ଦେଖିବାକୁ ମିଳୁଛି, 3ରୁ 4 ଜଣ ଲୋକ ପୂଜା କରୁଛନ୍ତି। ଆଉ ଏହି ସମୟରେ ଜଣଙ୍କର ହାର୍ଟ ଆଟାକ୍ ଆସିବାରୁ ବ୍ୟକ୍ତି ଜଣଙ୍କ ତଳେ ପଡ଼ିଯାଉଛନ୍ତି। ଏହାପରେ ସେଠାରେ ଉପସ୍ଥିତ ଅନ୍ୟ ଲୋକମାନେ ତାଙ୍କୁ ସିପିଆର୍ ଦେଇ ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଏହି ଘଟଣା ଗୁଜୁରାଟର ଡୁଙ୍ଗୁର ସ୍ଥିତ ମହାଦେବ ମନ୍ଦିରର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣଙ୍କ ଦୀର୍ଘଦିନ ଧରି ପାରନେରା ପାହାଡ଼ ଚଢ଼ି ଶିବଲିଙ୍ଗ ଅଭିଷେକ କରନ୍ତି। ଆଉ ଏବେ ଶିବଙ୍କୁ ଅଭିଷେକ କରିବା ସମୟରେ ହିଁ ତାଙ୍କୁ ହାର୍ଟଆଟାକରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣା ଦେଖି ମନ୍ଦିରରେ ଥିବା ଅନ୍ୟ ଲୋକମାନେ ଭୟଭୀତ ହୋଇଥିବା ବେଳେ ମନ୍ଦିର ପରିସରରେ ଦୁଃଖର ବାତାବରଣ ଖେଳିଯାଇଥିଲା।